ବଦଳିଲା ନିୟମ, ନେଇପାରିବେ ଛୁଟି। ଛୁଟିରେ ଥିଲେ ବି ଅଧିକାରୀମାନେ ଫୋନ୍ରେ ରହିବେ ଆକ୍ଟିଭ୍। ହେଡକ୍ୱାର୍ଟର ଛାଡ଼ି ନଯିବାକୁ ପରାମର୍ଶ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ବଦଳିଲା ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ନିଷ୍ପତ୍ତି। ଛୁଟି ମିଳିବ, ହେଲେ ଆବଶ୍ୟକ ହେଲେ ଯୋଗ ଦେବାକୁ ଅଫିସକୁ ଆସିବାକୁ ପଡ଼ିବ। ନୂଆ ନିର୍ଦ୍ଦେଶନାମା ମୁତାବକ ସରକାରୀ ଅଧିକାରୀଙ୍କୁ ଛୁଟି ମିଳିବ, ହେଲେ ଆବଶ୍ୟକ ସ୍ଥଳେ କିନ୍ତୁ ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିପାରେ। ଖାଲି ସେତିକି ନୁହେଁ, ଜରୁରୀକାଳୀନ ସ୍ଥିତିରେ ମୋବାଇଲ ଫୋନ୍ରେ ଉପଲବ୍ଧ ରହିବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର। ସୂଚନାଯୋଗ୍ୟ ଯେ ଆସନ୍ତାକାଲି ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ନେଇ ନିଷ୍ପତ୍ତି ପ୍ରକାଶ ପାଇଥିଲା। ନୂଆ ସରକାର ଶପଥ ଗ୍ରହଣ କରିବାକୁ ଥିବାରୁ ଜୁନ୍ 30 ଯାଏଁ ଛୁଟି ବାତିଲ କରାଯାଇଥିଲା। ସରକାରୀ ଅଧିକାରୀମାନେ ହେଡକ୍ୱାର୍ଟର ନ ଛାଡ଼ିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଥିଲା। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଛୁଟି ପାଇଁ ଅନୁମତି ମିଳିବ ବୋଲି କୁହାଯାଇଥିଲା। ହେଲେ ଆଜି କିନ୍ତୁ ଏହି ନିର୍ଦ୍ଦେଶନାମାରେ ସାମାନ୍ୟ ପରିବର୍ତ୍ତନ କରାଯିବା ସହିତ ଛୁଟି ବାତିଲ ନିଷ୍ପତ୍ତିକୁ ବଦଳାଯାଇଛି। ଜୁନ୍ 30 ଯାଏଁ ରାଜ୍ୟର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଥିଲା। ଆଉ ଆଜି ବଦଳିଲା ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ନିଷ୍ପତ୍ତି। ସମସ୍ତ ଅଧିକାରୀଙ୍କୁ ହେଡକ୍ୱାର୍ଟର ଛାଡ଼ି ନଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଅଧିକାରୀଙ୍କ କେବଳ ଛୁଟି ବାତିଲ କରାଯାଇନି, ବରଂ ଛୁଟି ଦିନଗୁଡ଼ିକରେ ମଧ୍ୟ କାର୍ଯ୍ୟାଳୟ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସ୍ୱାସ୍ଥ୍ୟଗତ କାରଣ ଥିଲେ ହିଁ ଛୁଟି ନେଇପାରିବେ ସରକାରୀ କର୍ମଚାରୀ। Bureau report, Odisha Bhaskar.